ସରକାରଙ୍କର ବ୍ୟାଙ୍କ ଘରୋଇକରଣ ନୀତିକୁ ପ୍ରତିବାଦ କରି ସମସ୍ତ ଜାତୀୟକରଣ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀମାନେ ଦୁଇଦିନିଆ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମସ୍ତ ଜାତୀୟକରଣ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
DFS down, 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 down. Central government high, high.
ଫଳରେ ଆଜି ନିର୍ଦ୍ଧାରିତ ସମୟରେ ବ୍ୟାଙ୍କ କର୍ମଚାରୀମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକି ସରକାରଙ୍କର ବ୍ୟାଙ୍କ ଘରୋଇକରଣ ନୀତିକୁ ପ୍ରତିବାଦ କରିବା ସହ ଆଗାମୀ ଦିନରେ ସଂସଦରେ ପାରିତ ହେବାକୁ ଥିବା ବ୍ୟାଙ୍କ ସଂସ୍କାର ଆଇନକୁ ବିରୋଧ କରିଛନ୍ତି। ସେପଟେ ଆଜି ବ୍ୟାଙ୍କ ବନ୍ଦ ହୋଇଥିବାରୁ ଗାଁ ଗହଳିରୁ ଆସିଥିବା ହିତାଧିକାରୀ ଓ ଗ୍ରାହକମାନେ ନିରାଶରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏପରିକି ସହରରେ ପ୍ରାୟ 14ଟି ବ୍ୟାଙ୍କ ଥିବାବେଳେ ବ୍ୟାଙ୍କ କର୍ମଚାରୀମାନଙ୍କର ଧର୍ମଘଟ ଯୋଗୁଁ ଆର୍ଥିକ ନେଣଦେଣରେ ସମସ୍ୟା ଦେଖାଦେଇଛି। ବିଶେଷ କରି ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଏବେ ପ୍ରତିଦିନ ହଜାର ହଜାର କୃଷକ ଋଣ ପରିଶୋଧ ଓ ନିଜର ଉତ୍ପାଦିତ ଶସ୍ୟର ମୂଲ୍ୟ ପାଇବା ପାଇଁ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ତେଣୁ ଏହି ବ୍ୟାଙ୍କ ଧର୍ମଘଟ ଯୋଗୁଁ ଚାଷୀମାନେ ବେଶ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ବ୍ୟାଙ୍କ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କର ବ୍ୟାଙ୍କ ଘରୋଇକରଣ ଓ ସଂସ୍କାର ଆଇନର ପ୍ରତିବାଦ କରୁଥିବା ବେଳେ ସରକାର ସେମାନଙ୍କର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବ୍ୟାଙ୍କ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ସରକାରଙ୍କ ପାଖରେ ଆମର ମେନଲି ଦୁଇଟା ଡିମାଣ୍ଡ ରହିଛି। ପ୍ରଥମ ଡିମାଣ୍ଡଟି ହେଲା stop privatization of public sector bank and ଦ୍ୱିତୀୟ ଡିମାଣ୍ଡଟି ହେଲା ଏଇ ଯେଉଁ ଆଗାମୀ ଅଧିବେଶନରେ ସରକାର banking law amendment bill pass କରିବାକୁ ଯାଉଛନ୍ତି ବା ବ୍ୟାଙ୍କିଂ ଲ ରିଫର୍ମ କରିବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଆଜି 16 ଡିସେମ୍ବର ଏବଂ ଆସନ୍ତାକାଲି 17 ଡିସେମ୍ବର, ଏଇ 2 ଦିନ ସାରା ଭାରତବର୍ଷର ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କର all bank officers and employee, which is more than 10 lakhs, participated in this strike. ଆଜ୍ଞା, ଆମେ ପ୍ରାଇଭେଟାଇଜେସନକୁ କାହିଁକି ବିରୋଧ କରୁଛୁ? ଏଇ ଯେଉଁ ପ୍ରାଇଭେଟାଇଜେସନ୍ କରୁଛନ୍ତି ସରକାର, ଏଇଟା ନା ତ ରାଷ୍ଟ୍ର ହିତରେ ଅଛି, ନା ଆମ ଏମ୍ପ୍ଲୟିମାନଙ୍କର ହିତରେ ଅଛି, ନା ଗରିବ ଲୋକମାନଙ୍କର ହିତରେ ଅଛି, ନା ଜନସାଧାରଣଙ୍କର ହିତରେ ଅଛି, ନା କୃଷକମାନଙ୍କର ହିତରେ ଅଛି, ନା ଆପଣଙ୍କର ଯୁବପିଢ଼ି, ଯାହାକୁ ଆପଣ ୟଙ୍ଗଷ୍ଟାର କହୁଛନ୍ତି, ତାଙ୍କ ହିତରେ ଅଛି। ତ କାହା ସ୍ୱାର୍ଥରେ ଏ ସରକାର ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରିବାକୁ ଜିଦ୍ ଧରିଛନ୍ତି? ଏଇଟା ଓନ୍ଲି ଆଣ୍ଡ ଓନ୍ଲି ଏ ସରକାରର ଗୋଟେ ଷଡ଼ଯନ୍ତ୍ର ଯେ ପବ୍ଲିକ୍ ମନିକୁ, ଜନସାଧାରଣଙ୍କର ପଇସାକୁ କର୍ପୋରେଟ୍ ହାତରେ ଟେକି ଦେବା ପାଇଁ। କିନ୍ତୁ ୟାକୁ ଆମେ କେବେ ବି ସଫଳ ହେବାକୁ ଦେବୁନି। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆଉ ଏଇ ରିସେଣ୍ଟଲି ଯେମିତି ଏଇ ସରକାର ଆମର କୃଷକ ବିଲ୍, କିଷାନ ବିଲ୍ ୱାପସ କରିଥିଲେ, ଠିକ୍ ସେମିତି ଏଇ ବ୍ୟାଙ୍କ ଯେଉଁ ପ୍ରାଇଭେଟାଇଜେସନ୍ ତାଙ୍କର ପଲିସି, ୟାକୁ ମଧ୍ୟ ୱାପସ କରିବାକୁ ଆମେ ବାଧ୍ୟ କରିବୁ।
ହଉ ଆର୍ କାଣା।
UFBU ଜିନ୍ଦାବାଦ, UFBU ଜିନ୍ଦାବାଦ, UFBU ଜିନ୍ଦାବାଦ, ଜିନ୍ଦାବାଦ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।